ବର୍ତ୍ତମାନ ଯୋଉ ରାଜ୍ୟ ସରକାର ଚାଲିଛି, ସବୁ ମନ୍ତ୍ରୀଙ୍କ ଘରକୁ ପାଣି ପାଇପ୍ କାଟିଦେବା ଦରକାର। ପାଣି ନ ପାଇଲେ କିନ୍ତୁ ଛଟପଟ ହୁଅନ୍ତି, ସେ ଅନୁଭବ କଲେ। ହୁଏତ ଭଗବାନଙ୍କର ଇଚ୍ଛା ଥିଲା ଯେ ଆମେ ବିରୋଧୀ ଦଳକୁ ଯିବୁ, ତମେ ସରକାରକୁ ଆସିବ, ତମର ଓଡ଼ିଶାରେ, ଛତିଶଗଡ଼ରେ, ଦିଲ୍ଲୀରେ ବିଜେପି ସରକାର, ଟ୍ରିପଲ ଇଞ୍ଜିନ ସରକାର ରହିବ, ମହାନଦୀର ସମାଧାନ ହବ। ଆମେ ତ ସ୍ପଷ୍ଟ ଭାବରେ କହୁଛୁ। ନହେଲେ ତମେ କହିଦିଅ ନାଇଁ, ଏଇଟା ବିଜେଡି ଯେହେତୁ ଭୁଲ କରିଛି ଆମେ କରିବୁନି। ବିଜେଡି ତ ଯାହା କରିଛି ତମେ କିଛି କରିବନି। ଶୁଣନ୍ତୁ, ଗୋଟେ ନିଷ୍ପତ୍ତି ସରିଯାଇଛି। ସର୍ବଦଳୀୟ ବୈଠକ ଦିଲ୍ଲୀରେ ଯେତେବେଳେ ବସିଥିଲା, ସବୁ ଦଳ ନିଷ୍ପତ୍ତି କଲେ ଯେ ଭାରତ ସରକାର ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଅକୁଣ୍ଠିତ ଚିତ୍ତରେ ସମର୍ଥନ କରିବୁ। ଯେତେବେଳେ ନିଷ୍ପତ୍ତି ସରିଯାଇଛି ଏବଂ ସମସ୍ତ ଦଳ ଗୋଟିଏ କଥାରେ ରାଜି, ଆକ୍ସନ ନିଆଯିବ, ସେଥିରେ ଆମେ ସମସ୍ତେ ରାଜି।
ଆଉ ଗୋଟେ କଥା ହେଲା, ବର୍ତ୍ତମାନ କଲମାର ସବୁ ଗେଟ୍ ବନ୍ଦ ଅଛି। ବର୍ତ୍ତମାନ ଯେଉଁଭଳି ଭାବରେ ଖରା ଦିନ, ପାଣି କୌଣସି ନଦୀରେ ସବୁ ଶୁଖିଲା ପଡିଛି, ସେ ସମୟରେ ତୁମେ କଲମାର ସବୁ ଗେଟ୍ ବନ୍ଦ କରିଦେବା କେମିତି ଦେଖୁଛନ୍ତି?
ରାଜ୍ୟର
ସରକାର କହୁଛନ୍ତି ଆପଣ ଯୋଉ ସମସ୍ୟା ତାର ସୂତ୍ରପାତ ଆପଣ।
ବର୍ତ୍ତମାନ ଯୋଉ ରାଜ୍ୟ ସରକାର ଚାଲିଛି, ସବୁ ମନ୍ତ୍ରୀଙ୍କ ଘରକୁ ପାଣି ପାଇପ୍ କାଟିଦେବା ଦରକାର। ପାଣି ନ ପାଇଲେ କିନ୍ତୁ ଛଟପଟ ହୁଅନ୍ତି, ସେ ଅନୁଭବ କଲେ। ତାପରେ ଟ୍ରିପୁଲ ଇଞ୍ଜିନ ସରକାର ସେଥିରେ ବସିକି ଆଲୋଚନା କରିକି କଲମା ଗେଟ୍ର କେମିତି ଗେଟ୍ ଉଠିବ, ପାଣି ଆସିବ ମହାନଦୀରେ, ତାପରେ ଜାଣିପାରିବେ।
ସିଏ କହୁଛନ୍ତି ଆପଣ ସୂତ୍ରଧର ବର୍ତ୍ତମାନ ଯୋଉ ସମସ୍ୟା ଉପୁଜିଛି।
ଆପଣ ବୋଧେ ମୋର ବିଧାନସଭାର ସ୍ପିଚ ଶୁଣୁନାହାନ୍ତି। ହୁଏତ ଭଗବାନଙ୍କର ଇଚ୍ଛା ଥିଲା ଯେ ଆମେ ବିରୋଧୀ ଦଳକୁ ଯିବୁ, ତମେ ସରକାରକୁ ଆସିବ, ତମର ଓଡ଼ିଶାରେ, ଛତିଶଗଡ଼ରେ, ଦିଲ୍ଲୀରେ ବିଜେପି ସରକାର, ଟ୍ରିପୁଲ ଇଞ୍ଜିନ ସରକାର ରହିବ, ମହାନଦୀର ସମାଧାନ ହବ। ଆମେ ତ ସ୍ପଷ୍ଟ ଭାବରେ କହୁଛୁ। ତମେ ତ ଟ୍ରିପୁଲ ଇଞ୍ଜିନ ସରକାର ଅଛି, ତମକୁ କିଏ ମନା କରିଛି ବର୍ତ୍ତମାନ ଆଲୋଚନା କରିକି ପାଣି ଛାଡ଼ିବାକୁ? କିଏ ମନା କରିଛି? ଯଦି ଆମ ସରକାର ବେଳେ ଐତିହାସିକ ଭୁଲ ହେଇଗଲା, ତମେ ଟ୍ରିପୁଲ ଇଞ୍ଜିନ ସରକାର ତାକୁ ସୁଧାରୁନ। ନହେଲେ ତମେ କହିଦିଅ ନାଇଁ, ଏଇଟା ବିଜେଡି ଯେହେତୁ ଭୁଲ କରିଛି ଆମେ କରିବୁନି। ବିଜେଡି ତ ଯାହା କରିଛି ତମେ କିଛି କରିବନି। ଏଇଟା କୋଉ କଥା? ଏଇ ଯୋଉ ଗୋଟେ ଭଣ୍ଡାମି କରିବାଟା ଚଳିବନି। ଆଗ ମହାନଦୀ ଯାଇକି ପାଣି ଖୋଲ, ଛତିଶଗଡ଼କୁ କହିକି, କେନ୍ଦ୍ର ସରକାର ପାଇଁ ପାଣି ଖୋଲ। ଆଶ୍ଚର୍ଯ୍ୟ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।